ଦେଖନ୍ତୁ, ଆଜି ଯେହେତୁ ଛାଡ଼ଖାଇ ରହିଛି, ଆମେ ବର୍ତ୍ତମାନ ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରେ ଅଛୁ। ମାଛ ମାର୍କେଟର ଆମେ ଚିତ୍ର ମଧ୍ୟ ଦେଖାଇବୁ। ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବୁ। ମୋ ସହିତ ଅନ୍ତର୍ଯାମୀ ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ତାଙ୍କୁ ଅନୁରୋଧ କରିବି ସେ ମାଛ ମାର୍କେଟର ଚିତ୍ର ମଧ୍ୟ ଦେଖାଉଛନ୍ତି। ଆପଣ ଦେଖନ୍ତୁ ଯେ ମାଛ ମାର୍କେଟ କେଉଁଭଳି ଭାବରେ ଖାଁ ଖାଁ ରହିଛି। ପ୍ରତିବର୍ଷ ଛାଡ଼ଖାଇରେ ପ୍ରବଳ ଭିଡ଼ ହେଉଥିବା ବେଳେ ଆଜି ମାଛ ମାର୍କେଟ ଖାଁ ଖାଁ ରହିଛି। ବ୍ୟବସାୟୀଙ୍କ କହିବା କଥା, ଯେହେତୁ ଆଜି ମଙ୍ଗଳବାର ରହିଛି, ତେଣୁ ବିଶେଷ ମାଛ କିଣିବା ପାଇଁ ବିଶେଷ ଲୋକ ଆସୁନାହାନ୍ତି। ଆପଣଙ୍କୁ ଆମେ ଆଉ ଗୋଟେ ସାଇଡ଼ର ଦୃଶ୍ୟ ମଧ୍ୟ ଦେଖାଇବୁ ଯେ କେମିତି ଚିଙ୍ଗୁଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଛ ରହିଛି। ଯଦି ଆପଣ ଦେଖିବେ, ବାଗଦା ଚିଙ୍ଗୁଡ଼ିର କିଲୋ ପାଖାପାଖି 600ରୁ 800 ଟଙ୍କା ରହିଛି ଏବଂ ଆପଣ ରୋହି ଭାକୁର କଥା ଯଦି କହିବା, ତାହେଲେ 200ରୁ 240 ଟଙ୍କା ରୋହି ଭାକୁର କିଲୋ ପିଛା ବିକ୍ରି ହେଉଛି ଏବଂ ପାମ୍ପଲେଟ୍ ମାଛ 500ରୁ 900 ଟଙ୍କା ପର୍ଯ୍ୟନ୍ତ ରହିଛି ଏବଂ କଙ୍କଡ଼ା 200 ଟଙ୍କାରୁ ଆରମ୍ଭ କରି 2200 ଟଙ୍କା ପର୍ଯ୍ୟନ୍ତ ଅଛି। ଆଜି ଯାହା ଦର ଅଛି, ଆସନ୍ତାକାଲି ଦର ସେୟା ରହିବ ନା ବଢ଼ିବ?
ନାଇଁ, ସେୟା ସେମ୍ ରହିବ। ଆଜି ଯେଉଁ ଦରଟା ଦେଖୁଛନ୍ତି, କାଲି ମଧ୍ୟ ସେଇ ସେମ୍ ରହିବ, କିଛି ଡିଫେକ୍ଟ ନାହିଁ। ଏବେ ଦେଖନ୍ତୁ, ଆଜି ଗୋଟେ ଛାଡ଼ଖାଇ ମାର୍କେଟ ପୁରା ଖାଁ ଖାଁ, ଲୋକ ନାହାନ୍ତି। ବ୍ୟବସାୟୀମାନେ ସମସ୍ତଙ୍କର ପସରା ମେଲେଇକି ବସନ୍ତି, ଲୋକ ନାହାନ୍ତି। ପ୍ରାୟ ଲୋକ ତ ଲେଡ଼ିଜ୍ ମଙ୍ଗଳ ପୂଜା କରନ୍ତି, ସେଇ ସକାଶେ ଆଜି ଆସିନାହାନ୍ତି। କାଲି ନିଶ୍ଚୟ ବେପାରଟା ଆସିବା ସମ୍ଭାବନା।
ଦର କାଲି ବଢ଼େଇବେନି ତ?
ନା, ଦର ବଢ଼ିବାର ନାହିଁ, ସେମ୍ ଦର ରହିବ। ଆଜି ଯେଉଁ ଦରଟା ନେଉଛନ୍ତି, କାଲି ସେଇ ଦର ରହିବ।
ଆଜି କ'ଣ ଛାଡ଼ଖାଇ ରହିଛି ତ କ'ଣ କିଣିବା ପାଇଁ ଆପଣ ଆସିଛନ୍ତି? କ'ଣ କ'ଣ ସବୁ?
ଆରେ କଙ୍କଡ଼ା ଟିକେ ନେବୁ, ଚୁଙ୍ଗୁଡ଼ି ଟିକେ ନେବୁ, ଏତିକି ଆଉ।
ଆଜି ଛାଡ଼ଖାଇ କରିବେ?
ଆଜ୍ଞା, ସବୁଦିନ ତ ଛାଡ଼ଖାଇ ହେଉଛି, ଆମର ଅଲଗା।
ଆପଣ ଦେଖନ୍ତୁ ଯେ ଜଣେ ଭାଇ ମଧ୍ୟ କହୁଥିଲେ ଯେ ସେ ଯେହେତୁ ଆମିଷକୁ ଭଲ ପାଆନ୍ତି, ତେଣୁ ସେ ସବୁଦିନ ଆମିଷ ଖାଆନ୍ତି ଏବଂ ଆଜି ମଧ୍ୟ ସେ ଆସିଛନ୍ତି। ଭାଇ, ଆମେ ଦେଖୁଛୁ ଆପଣ ଇଲିଶ ମାଛ ରଖିଛନ୍ତି, ବିଭିନ୍ନ ଭେରାଇଟିର ମାଛ ରଖିଛନ୍ତି, କଙ୍କଡ଼ା ମଧ୍ୟ ରଖିଛନ୍ତି। କେତେ ଦର ରହିଛି?
ରେଟ୍ ସେମିତି ଟିକେ ବଢ଼ିଛି, କିଲୋ 100-200 ଟଙ୍କା ବଢ଼ିଛି। ମାଛ ଯେଉଁ ମାଛ କମ୍ ଆସୁଛି ବୋଲି ରେଟ୍ ଠିକ୍ ଅଛି।
କେତେ ଅଛି ଇଲିଶ କିଲୋ?
ଇଲିଶ ଅଛି କିଲିକିଆଟା ଅଛି 1600 ଟଙ୍କା, କିଲୋ 1.5 କିଲୋ ଭିତରେ। ଆଉ ହାଫ୍ କିଲୋରୁ 700 800 ଗ୍ରାମ ବାଲା ଅଛି 1200 ଟଙ୍କା, 1000 ଟଙ୍କା, ଏଇ ରେଟ୍ ଭିତରେ ଅଛି।
ଆଉ ଏଇ ଯେଉଁ କିଙ୍ଗ ପିସ୍ ରଖିଛନ୍ତି?
କିଙ୍ଗ ପିସ୍ ଅଛି 800 ଟଙ୍କା ଅଛି। ଆଉ ଚାନ୍ଦି ଅଛି ଏଇ 600 ଷ୍ଟାର୍ଟିଂ କରିକି 1200 ଯାଏଁ ଅଛି।
ଆମେ ଆପଣଙ୍କୁ ୟୁନିଟ୍ 4ର ମାଛ ମାର୍କେଟରୁ ଚିତ୍ର ମଧ୍ୟ ଦେଖାଉଥିଲୁ, କିନ୍ତୁ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର କହିବା କଥା, ଆଜି ଯାହା ଦର ରହିଛି କାଲି ମଧ୍ୟ ଦର ସେୟା ରହିବ। କିନ୍ତୁ ବ୍ୟବସାୟରେ ମାନ୍ଦା ଦେଖିବାକୁ ମିଳିଛି, ବିଶେଷ ବ୍ୟବସାୟ ହେଉନି। ତଥାପି କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଆମିଷକୁ ଭଲ ପାଆନ୍ତି, ସେମାନେ ଆଜି ଆସିଛନ୍ତି ନେବା ପାଇଁ। ଆମେ ତାଙ୍କ ରିଆକ୍ସନ୍ ଟିକେ ନେବା। ଆମ ସହିତ ଜଣେ ସାର୍ ଅଛନ୍ତି। ସାର୍, ଆପଣ ଆଜି ମାଛ କିଣିବା ପାଇଁ ଆସିଛନ୍ତି, ତ ଆଜି ଛାଡ଼ଖାଇ ମାନୁ ପାଳୁଛନ୍ତି?
ନାଇଁ, ଆମେ ଆଜି ନେଇଯାଉଛୁ କାଲି ପାଇଁ। ଆଉ କାଲି ରଖିଦେବୁ, ଫ୍ରିଜରେ ରଖିଦେବୁ।
କ'ଣ ସବୁ ମାଛ ନେଉଛନ୍ତି ଆପଣ?
ଆମେ ନେଇଛୁ ଚୁଙ୍ଗୁଡ଼ି ନେଇଛୁ ଆଉ କଳା ମଇଁଷି ନେଇଛି।
ଆଉ କ'ଣ ଦେଖୁଛନ୍ତି ଆଉ ଟିକେ?
ନାଇଁ, ଆଉ କିଛି ନାହିଁ, ଏଇଠୁ ନିଏ ମୁଁ ସବୁବେଳେ ପ୍ରାୟ।
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ୍ ରହିଛି, ଗ୍ରାହକମାନେ ମଧ୍ୟ ଆସୁଛନ୍ତି ମାଛ କିଣିବା ପାଇଁ, କିନ୍ତୁ ଯେହେତୁ ବିଶେଷ ଭିଡ଼ ମାଛ ମାର୍କେଟରେ ଦେଖିବାକୁ ମିଳୁନି, ତେଣୁ ଆଜି ଯେହେତୁ ମଙ୍ଗଳବାର ରହିଛି, ତେଣୁ ମଙ୍ଗଳାଙ୍କର ପୂଜା ମଧ୍ୟ ରହିଛି, ତେଣୁ ମାଛ ବ୍ୟବସାୟୀମାନେ ମଧ୍ୟ କହୁଛନ୍ତି ଯେ ମାଛ ବ୍ୟବସାୟ ମାନ୍ଦା ରହିଛି। ଅନ୍ୟପଟେ ଆସନ୍ତାକାଲି ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ସେମାନେ କରିଛନ୍ତି। ଟନ୍ ଟନ୍ ମାଛ ଆଣିକି ସେମାନେ ଗଚ୍ଛିତ ମଧ୍ୟ ରଖିଛନ୍ତି ଏବଂ ଆସନ୍ତାକାଲି ଭଲ ବ୍ୟବସାୟ ହେବ ବୋଲି ସେମାନେ ଆଶା ରଖୁଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।